ଚଳିବ ଗଲେ 5 ଜଣଟା ଆଣିଥିଲେ ହେଇନଥାନ୍ତା। ଦେଖିପାରୁଥିବେ।
କାନ୍ଥ ଫାନ୍ଥରେ ବି ସାପ ରହୁଛନ୍ତି, ଆମେ ଦେଖିଛୁ।
ଗାତରେ, ଏଇ ଗାତ ହେରିକାରେ ଦେଖି। ଏ ଘରର ଗନ୍ଧ ହଉନି?
ଲାଇଟ୍ ଅନ୍ କର।
ଘରଟା ଗନ୍ଧ ହଉନି?
ଦେଖିକି ତଳକୁ ଯା।
ଏ କେମିତି ଗୋଟେ ଗ୍ୟାସ୍ ହଉଛି ଦେଖିବ ତ, ଏମିତି କେମିତି ଘରଟା ହେଇଛି। ଏ ଛାତରେ କିଛି ନାହିଁ, ଗଳି ପଡ଼ିବ କେତେବେଳେ ଦେଖେ ଉପରୁ।
ପୁରା ଘୋଷ୍ଟ ଜାଗା, ଏଠି ମର୍ଡର ହେଇଥିଲା।
କାନ୍ଥ ଫାନ୍ଥ ଗଳି ପଡ଼ିବ, ମରିଯିବା ଆମେ ହେଲା। ଦେଖିଲ, ପୁରା କମ୍ପା ହେଇକି ଅଛି, କେତେବେଳେ ଗଳି ପଡ଼ିବ ଏଗୁଡ଼ାକ। ଦେଖିଲ, ଗୋଟେ ସବୁ ଜଙ୍ଗଲ ହେଇଯାଇଛି। ଏଠି ଲୁଗା ଗୋଟେ କାହାର ପଡ଼ିଛି ଦେଖି।
ଏପଟୁ ପଳେଇ, ଏପଟୁ ପଳେଇ।
ଦେଖିଦିଅନ୍ତୁ ଏଇ ଘର ଗୁଡ଼ା କେମିତି ହେଇଛି।
ଏପଟୁ ଚାଲୁନୁ, ବାଗେଇକି ଦେଖିକି ଯା, କାନ୍ଥରେ ସାପ ରହୁଛନ୍ତି।
ଏଟା ଗଳି ପଡ଼ିବ କେତେବେଳେ, ମରିଯିବା ଆମେ। ଏଇଠି ଗୋଟେ କଣ ଓଳିକିରୁ ଅଟା ଅଛି ଦେଖି।
ଦେଖ, ଏଠି ସାପ ଗାତି।
କୋଉଠି? ଏଇଠି? ହଁ, ଏଇ ଗୋଟେ ସାପ କାତି ପୁରା ଭିତରେ ପୁରା ଅଛି ବୋଧେ ନା? ଦେଖିଲୁ, ପୁରା ଭିତରେ। ତମକୁ ଏଇପଟେ ଆସିଥିଲା ନା?
ଦେଖିଲୁ, ଏଠି କଣ ଲେଖା ହେଇଛି?
କଣ ଲେଖା ହେଇଛି ଏଗୁଡ଼ାକ?
ସାନୁ ଭାଇ।
ଏଗୁଡ଼ା କଣ ହେଇଛି?
ଆସ୍ତେ ବାଗେଇକି। ବାଗେଇକି କ୍ୟାମେରା ତ।
ସାମାନ ଦେଖିପାରୁଥିବେ, ଘରଟା ଏମିତି କିଛି ହେଇଛି, ପୁରା ଭାଙ୍ଗି ଯାଇଛି ଏଟା ସବୁ। ସେଇପଟ ଆମେ ଆରପଟ ଘରକୁ ଯାଇଥିଲୁ, ସେପଟ ଆରପଟ ଘରଟା ସେଇଟା କାନ୍ଥ।
ଆଜି ପର୍ଯ୍ୟନ୍ତ କେହି ଆସିନାହାନ୍ତି ସେଇ ଅନୁସାରେ।
ଦେଖନ୍ତୁ କେମିତି ପୁରା ଘର ପୁରା ଭଙ୍ଗାରୁଜା ହେଇକି ଅଛି। ତାଳି ମାରୁ, ତାଳି ମାରୁ।
ବାଗେଇକି, ସାପ ଥିବେ।
ରାଜକୁମାର ଭାଇ ଆ ଭିତରକୁ ଆସିନଥିଲେ, ଖାଲି ଦେଖେଇ ଦେଇକି ଯାଇଥିଲେ ନା। ଆମେ ଆସୁଛୁ। ସାଉଣ୍ଡ ଦେଖିପାରୁଥିବେ, କଣ ଗୋଟେ ସାଉଣ୍ଡ ହେଲା। ଏଇପଟେ ଆମେ ଆସିଥିଲୁ। ନେ ଦ କ୍ୟାମେରା, ଦ କ୍ୟାମେରା ଦ, ବୁଲିକି ସେପଟଟା।
ଗୋଟେ ସାପ ଗାତ କିରେ?
ଆଉ।
ରି, ଏଡେ ଏଡେ ସାପ ଗାତ।
ସେ କେତେ ରାତିରେ ସେ ସାପ ରହୁଛନ୍ତି।
ଓଡ଼ିଶା ଛୁଆ ଭାରି ବଢିଆ, କିଏ ହବ କୁହା?
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଦମଦାର ଗୋଷ୍ଟ ବ୍ଲଗ୍ରେ। ଏଇଟା ହେଲା ମୋର ଫାଷ୍ଟ ଗୋଷ୍ଟ ବ୍ଲଗ୍ ଏଇଟା, କାହିଁକି ନା ଆମେ କୋଉଠିକି ଆସୁଛୁ ବୁଲେଇ ଦେଲୁ ଆସି ଦେଖିକି। ଫାଷ୍ଟ ଏଇଠିକି ଆସିଥିଲେ ରାଜକୁମାର ଭାଇ ହେରିକା, ବର୍ଷେ ହେଇଗଲାଣି ସିଏ ଆସିବା। ଏବେ 3 ଦିନ ତଳେ ଆୟୁଷ, ମିଷ୍ଟର ଆୟୁଷ ବ୍ଲଗ୍ ଆସିଥିଲେ, ଆପଣମାନେ ଦେଖିପାରୁଥିବେ। ଆମେ ସେଇ ଜାଗାକୁ ଆସିଛୁ। ପଛଆଡ଼େ ଆୟୁଷ ନିଜେ ଦେଖେଇ ଦେଇ ଦେଖେଇବୁନୁ ନ ଦେଖା, ଜାଗାକୁ ଦେଖା ଆମର। ଦେଖିଦିଅନ୍ତୁ, ଏଇ ଆସୁଛୁ ଆମେ ଏଇ ଜାଗାକୁ, ଦେଖିବୁ ଏ ଜାଗାରେ କ'ଣ କ'ଣ ଅଛି। ଆୟୁଷ ତ ଦେଖିକି ଯାଇଥିଲା, ଡରାବନା ଲାଗୁଛି ଘରଟା, କିନ୍ତୁ ଆମେ ଆଜି ଏଇ ରାତିରେ ଆସିବୁ। ଆମେ ଦିନରେ ଆସୁଛୁ, ଆମେ ରାତିରେ ବି ଆସିବୁ। ଖାଲି ଦେଖିଦିଅନ୍ତୁ ଘରଟା କେମିତି ହେଇଛି। ଆମେ ତା ଭିତରକୁ ଯାଉଛୁ, କ'ଣ କ'ଣ ଅଛି ତା।
ଯିବା ତା ଭିତରକୁ ବର୍ତ୍ତମାନ ଦେଖିବା। ଆସେ ଦାମ, ଆସେ।
ତାଳି ମାରେ, ସାପ ଥିବ କାଳେ ଭିତରେ। ଏମିତି କିଛି ହେଇଛି, ଗୋବର ଫୋବର ଅଛି ତା ଭିତରେ ନା?
ଯିଆ।
ଗୋଡ଼ ଫୋଡ଼ ବସିବ। ତୁ କୋଉପଟେ ଯାଇଥିଲୁ?
ସେପଟେ ଆସିଥିଲି, କିନ୍ତୁ ଏଇପଟେ ଚଳିବ ଗଲେ।
ହୁଁ, ଚଳିବ ଗଲେ। 5 ଜଣଟା ଆଣିଥିଲେ ହେଇନଥାନ୍ତା। ଦେଖିପାରୁଥିବେ।
କାନ୍ଥ ଫାନ୍ଥରେ ବି ସାପ ରହୁଛନ୍ତି, ଆମେ ଦେଖିଛୁ।
ଗାତରେ, ଏଇ ଗାତ ହେରିକାରେ ଦେଖି। ଏ ଘରର ଗନ୍ଧ ହଉନି?
ଲାଇଟ୍ ଅନ୍ କର।
ଘରଟା ଗନ୍ଧ ହଉନି?
ଦେଖିକି ତଳକୁ ଯା।
ଏ କେମିତି ଗୋଟେ ଗ୍ୟାସ୍ ହଉଛି ଦେଖିବ ତ, ଏମିତି କେମିତି ଘରଟା ହେଇଛି। ଏ ଛାତରେ କିଛି ନାହିଁ, ଗଳି ପଡ଼ିବ କେତେବେଳେ ଦେଖେ ଉପରୁ।
ପୁରା ଘୋଷ୍ଟ ଜାଗା, ଏଠି ମର୍ଡର ହେଇଥିଲା ଆଗରୁ।
ଏଟା ଆମ୍ବ ଗଛଟା ଅଛି ନା?
ଏଟା ପୁରା 90 ମସିହାର ଘର ନା?
ସେଟା ମହାବାତ୍ୟା ହେଇଥିଲା ସେଠି 1999 ମସିହାରେ। କାନ୍ଥ ଫାନ୍ଥ ଗଳି ପଡ଼ିବ, ମରିଯିବା ଆମେ ହେଲା। ଦେଖିଲ, ପୁରା କମ୍ପା ହେଇକି ଅଛି, କେତେବେଳେ ଗଳି ପଡ଼ିବ ଏଗୁଡ଼ାକ। ଦେଖିଲ, ଗୋଟେ ସବୁ ଜଙ୍ଗଲ ହେଇଯାଇଛି। ଏଠି ଲୁଗା ଗୋଟେ କାହାର ପଡ଼ିଛି ଦେଖି।
ଏପଟୁ ପଳେଇ, ଏପଟୁ ପଳେଇ।
ଦେଖିଦିଅନ୍ତୁ ଏଇ ଘର ଗୁଡ଼ା କେମିତି ହେଇଛି।
ଏପଟୁ ଚାଲୁନୁ, ବାଗେଇକି ଦେଖିକି ଯା, କାନ୍ଥରେ ସାପ ରହୁଛନ୍ତି।
ଗଳି ପଡ଼ିବ କେତେବେଳେ, ମରିଯିବା ଆମେ। ଏଇଠି ଗୋଟେ କ'ଣ ଓଳିକିରୁ ଅଟା ଅଛି ଦେଖି।
ଦେଖ ଏଠି ସାପ କାତି।
କୋଉଠି? ଏଇଠି। ହଁ, ଏଇ ଗୋଟେ ସାପ କାତି ପୁରା ଭିତରେ ପୁରା ଅଛି ବୋଧେ ନା? ଅଛି, ଦେଖିଲୁ, ପୁରା ଭିତରେ। ତମକୁ ଏଇପଟେ ଆସିଥିଲା ନା?
ଦେଖୁନୁ ଏଠି କଣ ଲେଖା ହେଇଛି।
କ'ଣ ଲେଖା ହେଇଛି ଏଗୁଡ଼ାକ?
ସାନୁ ଭାଇ।
ଏଗୁଡ଼ା କ'ଣ ହେଇଛି?
ଆସ୍ତେ ବାଗେଇକି।
ମାନେ ଏ ଜାଗା ଗୁଡ଼ା କେମିତି ହେଇଛି କ'ଣ? ପୁରା ଏଇଟା ସବୁ ଭାଙ୍ଗି ଯାଇଛି ଏଗୁଡ଼ା ସବୁ।
ମଦୁଆ ଫଦୁଆ ମାନେ ଆସି ମଦ ପିଉଛନ୍ତି ରେ।
ହଁ, ଏଟା ମାଣ୍ଡି ଖୋଳ ଦେଇକି ପଡ଼ିଛି। ତମେ ବୋଧେ ସେଇପଟେ ଆସିଥିଲ।
ହଁ, ଏପଟେ କିନ୍ତୁ ଯିବାନି ଆମେ ଆଉ।
ଏପଟେ ଆମେ ଆରପଟେ ଆସିଛେ, ଆରପଟେ ଯିବା। ଏଠି ଗୋଟେ ଆମ୍ବ ଗଛ ଅଛି ନା? ଆଉ ଗୋଟେ ସେପଟକୁ, ସେପଟ ଘରଟା।
ତା ଭିତରେ ବା ଗେଟ୍ ଚାବି ପଡ଼ିଛି।
ଆଜି ଦେଖିଦେବା, ରାତିରେ ଆସିବା ଆମେ।
ସେପଟ ଘରଟା ଦେଖିବା।
ଏ ସାପ କାତିଟା ଅଛି।
ସେପଟ ଘରଟା ଦେଖିବା।
ସାଙ୍ଗ ଦେଖିପାରୁଥିବେ କେମିତି ଘର ଭିତରେ ହେଇଥିଲା। ଆମେ ରାତିରେ ଆଜି ଆସିବୁ, ଜାଗାରେ ସୁଟ୍ କରିକି ଯିବୁ। ଆମେ ସେପଟ ଘରଟାକୁ ଦେଖିବା, ସେପଟ ଘରଟା କ'ଣ ହେଇଛି ଏଇଟା ଦେଖନ୍ତୁ। ଏପଟକୁ ଗଲେ ଆମ ଗାଁକୁ ଯିବ ଏପଟ ବାଟ, ଏପଟ ହେଲା ଧଉଳି, ଧଉଳିକି ଯିବା ପାଇଁ ସେଠି ଆମ ଗାଡ଼ି ଥୁଆ ହେଇଛି। ଦେଖନ୍ତୁ, ଗୋଟେ ହଣ୍ଟେଡ଼ ବର ଗଛ ବି ଏଠି ଆ ଭିତରେ ଗୋଟେ ଅଛି। ଏଠି ରାଜକୁମାର ଭାଇ ହେରିକା ଆସିଥିଲେ, ସେ ଆସିଥିଲେ। ତାପରେ ଆଇସୁ ଏବେ 2-4 ଦିନ ତଳେ ଆସିଥିଲା, କହିଲା ସେଠି ଚାଲିଯିବା, ସେଠି ବଢ଼ିଆ ହେଉଛି, ସାଉଣ୍ଡ ଫାଉଣ୍ଡ ହେଉଛି। ଆମେ ରାତିରେ ରାତି ବ୍ଲଗ ସେ ପକେଇନି, ରାତି ବ୍ଲଗ ପକେଇବ। ଆଜି ମୁଁ କହିଲି ବୁଲି ଦେଇକି ପଳେଇ ଆସିବା ଆମେ। ଏଇପଟେ ଯିବା, ଦେଖନ୍ତୁ।
ତ ଟେକୁଛି ଚଢ଼।
ଏଇପଟେ ପଳେଇବା।
ମୁଁ ତ ଟେକୁଛି, ଚଢ଼, ତାପରେ ମୁଁ ଚଢ଼ିବି। ମୁଁ ଦେଖେଇନି ପବନା ଚଢ଼ି ପାରିବନି ବୋଲି। ଚାଲୁନୁ।
ମୁଁ ଯାଉଛି।
ବାଗେଇକି କ୍ୟାମେରା ତ।
ସାଉଣ୍ଡ ଦେଖିପାରୁଥିବେ, ଘରଟା ଏମିତି କିଛି ହେଇଛି, ପୁରା ଭାଙ୍ଗି ଯାଇଛି ଏଟା ସବୁ। ସେଇପଟେ ଆମେ ଆରପଟ ଘରକୁ ଯାଇଥିଲୁ, ସେପଟ ଆରପଟ ଘରଟା ସେଇଟା କାନ୍ଥ।
ଆଜି ପର୍ଯ୍ୟନ୍ତ କେହି ଆସିନାହାନ୍ତି ସେଇ ଅନୁସାରେ।
ଦେଖନ୍ତୁ କେମିତି ପୁରା ଘର ପୁରା ଭଙ୍ଗାରୁ ଯାଇକି ଅଛି। ତାଳି ମାରୁ, ତାଳି ମାରୁ।
ବାଗେଇକି, ସାପ ଥିବେ।
ରାଜକୁମାର ଭାଇ ଆ ଭିତରକୁ ଆସିନଥିଲେ, ଖାଲି ଦେଖେଇ ଦେଇକି ଯାଇଥିଲେ ନା। ଆମେ ଆସୁଛୁ ଏବେ। ଦେଖିଦିଅନ୍ତୁ କେମିତି ହେଇଛି। ଦେଖି, ଏଠି ଗୋଟେ ଦେଖି ଗାତ ହେଇଛି କେମିତି, ସାପ ଗାତ ନା?
ଏହା ପଳେଇବା, ଏହା ପଳେଇବା।
ଆ ଭିତରକୁ
ଏ ନାଇଁ।
ରହୁନୁ, ବୁଲି ଦେଇକି ଯିବା ଆଉ।
ସେପଟେ ଗେଟ୍।
କ'ଣ ସାଉଣ୍ଡ ହେଲା?
କଣ ସାଉଣ୍ଡ ହେଲା? ପଳେଇବା।
ସାଉଣ୍ଡ ଦେଖିପାରୁଥିବେ, କ'ଣ ଗୋଟେ ସାଉଣ୍ଡ ହେଲା। ଏଇପଟେ ଆମେ ଆସିଥିଲୁ। ନେ ଦ କ୍ୟାମେରା, ଦ କ୍ୟାମେରା ଦ, ବୁଲିକି ସେପଟଟା।
କେତେ ବଡ଼ ସାପ ଗାତ କିରେ!
ଆଉ
ରି, ଏଡେ ଏଡେ ସାପ ଗାତ।
ସେ କେତେ ରାତିରେ ସେ ସାପ ରହୁଛନ୍ତି ଆ ଭିତରେ। ଏଇ ଗେଟ୍ଟା ବନ୍ଦ ହେଇଛି ନା?
ହଁ।
ସେ ଯାଇ ଆସିଥିଲେ ବୋଧେ। ତମେ
ଏଇଠି ତ ଖାଲି ଏଇଠି ଠିଆ ହେଇକି ଦେଖେଇଥିଲେ ସେ ଖୋଲାଟା, ଆଉ କୁଆଡେ ଯାଇନଥିଲେ।
ଦେଖିବା, ଏଇ ଗେଟ୍ଟା ତାଲା ପଡ଼ିଛି। ଯଦି ତାଲା ନ ପଡ଼ିଥାନ୍ତା, ଏଇ ଭିତରକୁ ଆମେ ଯାଇଥାନ୍ତେ ନା?
ନାଇଁ ବେ, ସାପ ଗାତ କେଡେ ବଡ। କଣ ଗୋଟେ ସାଉଣ୍ଡ ହେଲା।
ଆଉ ତାହେଲେ ଏଇ ବର ଗଛରେ ଯୋଉ କ'ଣ ଫାଶୀ କିଏ ଦେଇଥିଲା।
ସାପ ସଁ ସଁ ସାଉଣ୍ଡ ହେଲା। ହୁଁ।
ଏଇ ଘରଟା 99 ମସିହାରେ ହେଇଗଲାଣି ନା? ଆପଣମାନେ ଦେଖୁଥିବେ, ସେ ଘର ଆମେ ବୁଲିକି ଆଇଲୁ। ଆଉ ଆଜି ରାତିରେ ଆସିବୁ, ରାତି ବ୍ଲଗ୍ଟା ଦେଖିବେ, ଅପେକ୍ଷା କରନ୍ତୁ। କାଲି 12ଟାରେ ପଡ଼ିବ। ଏଇଟା ପଡ଼ିଯିବ ଆଜି, ସେଇଟା କାଲି 12ଟାରେ ପଡ଼ିବ। ଯଦି ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଜମାରୁ ବୁଲିବେ। ନେକ୍ସଟ ଭିଡ଼ିଓ ଦେଖା ହେବା ଆଉ ଗୋଟେ ଦମଦାର।